ଆଜିଠୁ ଧର୍ମଘଟ ଡାକରା ଦେଇଛି ଓଡିଶା ମୋଟର ଟ୍ରାନ୍ସପୋର୍ଟ ୱାର୍କର୍ସ ୟୁନିୟନ। ଲକଡାଉନ ପରେ ରାଜ୍ୟରେ ବସ୍, ଟ୍ରକ୍, ଡମ୍ଫର, ଟ୍ୟାଙ୍କର ଆଉ ଟାକ୍ସି, ଅଟୋ ଚାଳକଙ୍କର ସ୍ଥିତି ଦୟନୀୟ ହୋଇଛି। ଦୁଇମାସ ଧରି ସେମାନେ ବସିଥିଲେ ସୁଦ୍ଧା ପ୍ରଶାସନ ସେମାନଙ୍କ ପ୍ରତି କୌଣସି ସହାୟତା ଘୋଷଣା କରିନାହିଁ। ଶ୍ରମିକଙ୍କୁ ନେବା ଆଣିବା କରିଥିଲେ ସୁଦ୍ଧା ସେମାନଙ୍କୁ କରୋନା ଯୋଦ୍ଧା ଭାବେ ମାନ୍ୟତା ମିଳିପାରିନାହିଁ। ତେଣୁ ସହାୟତା ଦାବିରେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଧର୍ମଘଟ ଡାକରା ଦେଇଛି ଅଲ ଓଡିଶା ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡରେସନ୍। ମାସକୁ 7500 ଟଙ୍କା ଦରମା, ପ୍ରତ୍ୟେକ ପରିବାରକୁ ମୁଣ୍ଡପିଛା 10 କିଲୋ ଚାଉଳ, 50 ଲକ୍ଷ ଟଙ୍କାର ଜୀବନ ବୀମା, କରୋନା ଯୋଗୁଁ ମୃତ୍ୟୁ ହେଲେ 1 କୋଟି ଅନୁକମ୍ପା ମୂଳକ ରାଶି ଘୋଷଣା କରିବାକୁ ୟୁନିୟନ ଦାବି କରିଛି। ସେପଟେ ବସ୍ ଚଲାଇବାକୁ ଘରୋଇ ସଂଘ ବସ୍ ମାଲିକ ରାଜି ଥିଲେ ସୁଦ୍ଧା ସଂକ୍ରମଣ ଭୟରେ କର୍ମଚାରୀ ରାଜି ହେଉନାହାନ୍ତି। ତେଣୁ ସରକାର ଦାବି ପୂରଣ ପରେ ବସ୍ ଗଡ଼ିବ ବୋଲି କହିଛନ୍ତି ୟୁନିୟନର ସଭାପତି। ଗୋଟେ ପଟେ ବସ୍ ମାଲିକ ସଂଘ ବସ୍ ଚଲାଇବା ପାଇଁ ରାଜି ଥିଲେ ସୁଦ୍ଧା କର୍ମଚାରୀମାନେ କିନ୍ତୁ ଅଟଳ ଅଛନ୍ତି ତାଙ୍କ ଜିଦ୍ରେ। ଦାବି ରଖିଛନ୍ତି ସରକାରଙ୍କ ନିକଟରେ କରୋନା ଯୋଦ୍ଧା ଘୋଷଣା କରିବା ପାଇଁ, ସେମାନଙ୍କ ପାଇଁ ବୀମା ଘୋଷଣା କରିବା ପାଇଁ ଦାବି ରଖିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ସମସ୍ତେ ଭାବୁଥିଲେ କି ଗ୍ରୀନ୍ ସିଗ୍ନାଲ ମିଳିଗଲା ଏବଂ ରାସ୍ତାରେ ଚଳାଚଳ କରିବ ଘରୋଇ ବସ୍, ଲୋକଙ୍କର ଯାଆସ ପାଇଁ ସୁବିଧା ହେବ, କିନ୍ତୁ ପୁଣି ଥରେ ଅନିଶ୍ଚିତତା ଦେଖାଯାଇଛି। କାରଣ ବସ୍ର ଯେଉଁମାନେ କର୍ମଚାରୀ ରହିଲେ, ହେଲ୍ପର, ଡ୍ରାଇଭର, କଣ୍ଡକ୍ଟର, ସେମାନେ ଦାବି କରୁଛନ୍ତି କି ତାଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ, ବୀମା ଦିଆଯାଉ। ଏ ଦାବି ନେଇ ନିଜ ଜିଦ୍ରେ ଅଟଳ ଅଛନ୍ତି। ପୁଣି କୋଉଟା କୋଉଠି ଆଉ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ରାସ୍ତାରେ ବସ୍ ଗଡ଼ିବ ନା ନାହିଁ?
ଦେଖନ୍ତୁ, ଯେତେବେଳେ ନିଷ୍ପତ୍ତି ନିଆଗଲା ଯେ ସବୁ ରୁଟ୍ରେ ବସ୍ ଚଳାଚଳ କରିବ, ଅଟୋ ଟ୍ୟାକ୍ସି ମଧ୍ୟ ଚଳାଚଳ କରିବ, ସେହି ସମୟରେ ମାଲିକମାନେ ମଧ୍ୟ ସେଥିନେଇ ଚିନ୍ତିତ ଥିଲେ। କାରଣ ଦୀର୍ଘ ଦିନ ହେବ ଲକଡାଉନରେ ଫସିକି ରହିଥିଲେ ଯେଉଁ ତାଙ୍କର କର୍ମଚାରୀମାନେ ରହିଛନ୍ତି, ଡ୍ରାଇଭର କୁହନ୍ତୁ, ହେଲ୍ପର କୁହନ୍ତୁ, କଣ୍ଡକ୍ଟର କୁହନ୍ତୁ ଏବଂ ଯେଉଁ ମେକାନିକ ମାନେ କୁହନ୍ତୁ, ସମସ୍ତେ ଅଟକିକି ରହିଥିଲେ ଏବଂ ପାଖାପାଖି 3 ମାସ ପର୍ଯ୍ୟନ୍ତ ସେମାନେ ସମସ୍ତଙ୍କର ରୋଜଗାର ହରାଇଛନ୍ତି। ତ ସେଇ ହିସାବକୁ ଦେଖିବାକୁ ଗଲେ ତ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ତାଙ୍କୁ କିଛି ଗୋଟେ ସହାୟତା ରାଶି ପ୍ରଦାନ କରାଯାଉ, କାରଣ ଦୀର୍ଘ ଦିନ ହେବ ସେମାନେ ବି ଲୋକମାନଙ୍କର ସେବା କରୁଛନ୍ତି। ଏବଂ ଯେତେବେଳେ ଲକଡାଉନରେ ଲୋକମାନେ ଫସିକି ରହିଥିଲେ, ଅନେକ ବସ୍ କର୍ମଚାରୀ ଦେଖିବେ ସେମାନଙ୍କୁ ନେଇକି ରାଜ୍ୟ ବାହାରକୁ ଯାଇଛନ୍ତି ଏବଂ ଜିଲ୍ଲା ଜିଲ୍ଲା ଭିତରେ ଟ୍ରାନ୍ସପୋର୍ଟ କରିଛନ୍ତି। ତ ସେଥିପାଇଁ ସେମାନଙ୍କୁ ମଧ୍ୟ ଯେଉଁ ରହିଛି କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରିବା ସହିତ ଯେଉଁ ଅନୁକମ୍ପାର ମୂଳକ ସହାୟତା ରାଶି ସରକାର ଘୋଷଣା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପାଖାପାଖି 1 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିବା ପାଇଁ ସେମାନେ ଦାବି କରୁଛନ୍ତି। ଦେଖିବେ, ଯେତେବେଳେ ସେମାନଙ୍କୁ ମଧ୍ୟ କରୋନା ଯୋଦ୍ଧା ଭାବରେ ଘୋଷଣା କରିବା ପାଇଁ କୁହାଯାଉଛି ଏବଂ ସେମାନେ ଯେଉଁମାନେ ରାଜ୍ୟ ବାହାରୁ ଆସୁଥିଲେ, ସେମାନେ ସଂକ୍ରମଣ ଭୟ ତାକୁ ଛାଡ଼ିକି ମଧ୍ୟ ସେମାନେ ଲୋକମାନଙ୍କର ସେବା କରିଛନ୍ତି। ସେଇଥିପାଇଁ ସେମାନଙ୍କୁ ଅନୁକମ୍ପା ସହାୟତା ରାଶି ଏବଂ ସବୁ ପ୍ରଦାନ କରିବା ପରେ ହିଁ ସେମାନେ ତାଙ୍କର ଚଳାଚଳ କରିବେ ଏବଂ ଡ୍ୟୁଟିକୁ ଫେରିପାରିବେ। କାରଣ ଦୀର୍ଘ 3 ମାସ ଧରି ସେମାନେ ରୋଜଗାର ହରାଇଛନ୍ତି, ଚଳିବା ପାଇଁ କଷ୍ଟକର ହୋଇପଡ଼ୁଛି। ଏପଟେ ଦେଖିବେ, ଅଟୋ ଡ୍ରାଇଭର ଏବଂ ଟ୍ୟାକ୍ସି ଡ୍ରାଇଭରମାନଙ୍କର ମଧ୍ୟ ଅବସ୍ଥା ସମାନ ରହିଛି, କାରଣ ଦୀର୍ଘ 3 ମାସ ହେଲା ସବୁ ଠପ୍ ହେଇକି ରହିଥିଲା। ତ ତା ଭିତରେ ସେମାନେ ତାଙ୍କର ପରିବାର ଚଳାଇବା ବହୁତ କଷ୍ଟ ହୋଇଛି। ସେଥିପାଇଁ ସେମାନେ ପୂର୍ବରୁ ମଧ୍ୟ ନିବେଦନ କରିଥିଲେ ରାଜ୍ୟ ସରକାରଙ୍କୁ ଯେ କୌଣସି ନା କୌଣସି ଜାଗାରେ ସେମାନେ ମଧ୍ୟ କ୍ଷତି ସହିଛନ୍ତି, ତ ତାଙ୍କୁ ମଧ୍ୟ ସହାୟତା ରାଶି ପ୍ରଦାନ କରାଯାଉ, ସେମାନେ ମଧ୍ୟ ଦାବି କରିଥିଲେ। ତ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ରହିଛି, ଯଦିଓ ବସ୍ ମାଲିକ ସଂଘ ରାଜି ହେଇଯାଇଛି ବସ୍ ଚଲାଇବା ପାଇଁ ଏବଂ ଯଦି ଯାତ୍ରୀ ଅଧିକରୁ ଅଧିକ ହୁଅନ୍ତି ତେବେ ସେମାନେ ବସ୍ ଚଳାଇବେ, କିନ୍ତୁ ଏଇଠି ବଡ଼ ପ୍ରଶ୍ନ, ଯଦି କର୍ମଚାରୀ ବା ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଏମାନେ ଯଦି ନ ଆସିବେ ତ ବସ୍ ଚାଲିବ କେମିତି? ତ ସେଥିପାଇଁ ଗୋଟେ ବଡ଼ ପ୍ରଶ୍ନ, ବର୍ତ୍ତମାନ ଚିନ୍ତାର ବିଷୟ। ଯେହେତୁ ଆଜିଠାରୁ ସ୍ୱାଭାବିକ ହେବାର ଥିଲା, ସବୁ ରୁଟ୍ରେ ବସ୍ ଚଳାଚଳ କରିବା ପାଇଁ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଥିଲେ, ତା ଉପରେ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେହେତୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଘୋଷଣା କରିଛନ୍ତି।
ନିହାତି, କିନ୍ତୁ ଶତ୍ରୁଘ୍ନ, ମାଲିକ ସଂଘ ମଧ୍ୟ ସମୟ ନେଇଥିଲେ 10ରୁ 15 ଦିନ, କାରଣ ବସ୍ର ମେଣ୍ଟେନାନ୍ସ ନଥିଲା, 2 ମାସରୁ ଉର୍ଦ୍ଧ୍ୱ ହେବ ବସ୍ ବନ୍ଦ ରହିକି ରହିଥିଲା ଏବଂ ଯେଉଁମାନେ କର୍ମଚାରୀ ସେମାନେ ଗାଁକୁ ପଳେଇଥିଲେ, କେଉଁଠି ନିଜ ଘରେ ଥିଲେ, ତ ଆସିବାର ଅସୁବିଧା ଥିଲା। 10ରୁ 15 ଦିନ ସମୟ ନେଇଥିଲେ ଏବଂ ଆଶା କରାଯାଉଥିଲା କି 10ରୁ 15 ଡେଜ୍ ଭିତରେ ବସ୍ ଚଳାଚଳ ହୁଏତ ସ୍ୱାଭାବିକ ହେଇଯିବ। କିନ୍ତୁ ବର୍ତ୍ତମାନ ଏ ଯେଉଁ ନୂଆ ସମସ୍ୟା ଆସି ପହଞ୍ଚୁଛି, କର୍ମଚାରୀ ସଂଘ ଯେଉଁମାନେ ରହିଲେ ବା ଯେଉଁମାନେ କର୍ମଚାରୀ ରହିଲେ, ସରକାରଙ୍କ ସହିତ ଏ ବାବଦରେ ତାଙ୍କର ଦାବି ନେଇ ଆଲୋଚନା କରୁଛନ୍ତି କି?
ଦେଖନ୍ତୁ, ବସ୍ ମାଲିକ ସଂଘ ଏ ନେଇ ମଧ୍ୟ ପୂର୍ବରୁ ସରକାରଙ୍କ ପାଖରେ ଦାବି ରଖିଛି, କାରଣ ଯେତେବେଳେ ଘରେ ରହୁଛନ୍ତି ତାଙ୍କର ବସ୍ର କର୍ମଚାରୀମାନେ, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର, ସେତେବେଳେ ସେମାନେ ଘର ଛାଡ଼ିକି ପୁଣି ଡ୍ୟୁଟିରେ ଜଏନ୍ କରୁଛନ୍ତି, ସେତେବେଳେ ତାଙ୍କ ଘରକୁ କିଛି ଆର୍ଥିକ ସହାୟତା ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ମାଲିକମାନେ ସେଇ ଆର୍ଥିକ ସହାୟତାକୁ ଭରଣ କରିବା ପାଇଁ ଅକ୍ଷମତା ପ୍ରକାଶ କରୁଛନ୍ତି। ସେଇଥିପାଇଁ ସେମାନେ ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଗୋଟେ ଦାବି ଜଣାଇଥିଲେ ଯେ ଯେଉଁ କର୍ମଚାରୀମାନେ ରହିଛନ୍ତି, ବସ୍ର କର୍ମଚାରୀମାନେ, ତାଙ୍କ କଥା ଟିକେ ବିଚାର କରିବାର ଆବଶ୍ୟକତା ରହିଛି ଏବଂ ତାଙ୍କୁ ମଧ୍ୟ କିଛି ଆର୍ଥିକ ସହାୟତା ଘୋଷଣା କରିବାର ରହିଛି। ତ ସେଇ ହିସାବରେ ଦେଖିବାକୁ ଗଲେ ସେମାନଙ୍କୁ ମଧ୍ୟ କରୋନା ଯୋଦ୍ଧା ଘୋଷଣା କରିବା ପାଇଁ ମଧ୍ୟ ସେମାନେ ସରକାରଙ୍କ ପାଖରେ ଦାବି କରିଥିଲେ। ତ ମାଲିକ ଏବଂ କର୍ମଚାରୀଙ୍କର ମଧ୍ୟରେ ବର୍ତ୍ତମାନ ଆଲୋଚନା ହେବ, ତାପରେ ଜଣାପଡ଼ିବ ଯେ କର୍ମଚାରୀମାନେ କିଭଳି ଭାବରେ ଆର୍ଥିକ ସହାୟତା ପାଇପାରିବେ ଏବଂ ସେମାନେ ଘରୁ କିଭଳି ଆସିବେ, କର୍ମକ୍ଷେତ୍ରକୁ ଆସିବେ ଏବଂ ବସ୍ ଚଳାଚଳ ସ୍ୱାଭାବିକ ହେବ, ସେହି ହିସାବରେ ବର୍ତ୍ତମାନ ଆଲୋଚନା ହେବ। ଯେହେତୁ ଧର୍ମଘଟରେ କର୍ମଚାରୀମାନେ ବସୁଛନ୍ତି, ତେଣୁକରି ମାଲିକମାନଙ୍କର ଭୂମିକାକୁ ଏଠି ଦେଖିବାକୁ ପଡ଼ିବ ଯେ ମାଲିକମାନେ ତାଙ୍କ ପାଇଁ କ'ଣ କରୁଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ କ'ଣ ଆଲୋଚନା କରାଯାଉଛି।
ନିହାତି ଇଏ ଆଲୋଚନାକୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିଲା। ଶତ୍ରୁଘ୍ନ ଆମ ସହିତ ଆଲୋଚନା କରିଥିଲେ ନ୍ୟୁଜ୍ ରୁମ୍ରେ ଏବଂ ଯାହା ଶତ୍ରୁଘ୍ନ କହୁଥିଲେ କି ବର୍ତ୍ତମାନ ସମୟରେ ଇଏ ଗୋଟେ ନୂଆ ସମସ୍ୟା ସୃଷ୍ଟି ହୋଇଛି, ଯେତେବେଳେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଜୀବନଯାତ୍ରାକୁ ସ୍ୱାଭାବିକ କରିବା ପାଇଁ, ଅର୍ଥନୀତିକୁ ଟ୍ରାକକୁ ଆଣିବା ପାଇଁ, ସେ କ୍ଷେତ୍ରରେ ଧୀରେ ଧୀରେ ରିଲାକ୍ସେସନ ଦିଆଯାଉଛି, ବସ୍ ଗଡ଼ିବାକୁ ଥିଲା। ହେଲେ ବର୍ତ୍ତମାନ ସମୟରେ ନୂଆ ସମସ୍ୟା କି ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ଦାବି କରୁଛନ୍ତି ତାଙ୍କୁ ସହାୟତା ରାଶି ତାଙ୍କ ପାଇଁ ଦିଆଯାଉ, ବୀମା ଘୋଷଣା କରାଯାଉ ଏବଂ କରୋନା ଯୋଦ୍ଧା ଘୋଷଣା କରାଯାଉ। ୟା ବାଦ ମଧ୍ୟ ଆଉ କିଛି ଦାବି ରଖିଛନ୍ତି, ଦାବି ପୂରଣ ହେଲା ପରେ ହିଁ ସେମାନେ କର୍ମକ୍ଷେତ୍ରକୁ ଆସିବେ ଏବଂ ବର୍ତ୍ତମାନ ଅପେକ୍ଷା ରହିଲା ଆଲୋଚନା।